କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଆପଣମାନଙ୍କୁ ଛୋଟ ମୋର କଳାକାରକୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତର ତୟା ଗ୍ରାମରେ। ଆସନ୍ତୁ ଯିବା ସେ ତୟା ଗ୍ରାମକୁ, ଦେଖିବା ଏଇ ତୟା ଗ୍ରାମରେ କେଉଁ କେଉଁ କଳାକାରମାନେ ଏବେ ବି ତାଙ୍କର କଳା ପରିବେଷଣ କରୁଛନ୍ତି, ତାଙ୍କ କଳାକୁ ବଞ୍ଚେଇ ରଖିଛନ୍ତି, ଏବେ ବି ତାଙ୍କର ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ଯିବା ସେଇ ତୟା ଗ୍ରାମ ଭିତରକୁ, ଦେଖିବା କେଉଁ କେଉଁ କଳାକାରମାନେ ଏବେ ବି ରହିଛନ୍ତି। ଚାଲନ୍ତୁ ଯିବା ତୟା ଗ୍ରାମକୁ। ଆପଣମାନେ ସମସ୍ତେ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲୁ ତୟା ଗ୍ରାମରେ। ତୟା ଗ୍ରାମରେ ଯେଉଁ କଳାକାରମାନେ ରହିଛନ୍ତି, ଏବେ ବି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋ ସହିତ ସେମାନେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପରିଚୟ ନେବା, ତାପରେ ତାଙ୍କ ସହିତ କଳା ବିଷୟରେ କଥା ହେବା।
ଆମ ମଙ୍ଗୁଳି ସ୍ଥଳ, ଗ୍ରାମ ତୟା, ଥାନା କାକଟପୁର, ଜିଲ୍ଲା ପୁରୀ।
ସାର୍, ଆପଣଙ୍କର ଏ ମଣ୍ଡଳର ନାଁ କ'ଣ?
ଶ୍ରୀ ଚୈତନ୍ୟ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ।
ସାର୍, ଏ ମଣ୍ଡଳ କେତେ ବର୍ଷର ମଣ୍ଡଳ ହେଲାଣି?
47 ବର୍ଷ।
ଆଜ୍ଞା, ଟିକେ କହିବେ କି, ଏଇ ଯୋଉ ଆପଣ ଏଇ ଯୋଉ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳ କରିଛନ୍ତି, ଆପଣ ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକୃତ କରିଛନ୍ତି କି?
ହଁ।
ଆମ ପ୍ରତାପ ରାଉତ, ଗ୍ରାମ ତୟା, ପଞ୍ଚାୟତ ନାସିକେଶ୍ୱର, ଥାନା କାକଟପୁର, ଜିଲ୍ଲା ପୁରୀ।
ନାଁ ହେଲା ଅକ୍ଷୟ ବାରିକ, ଗ୍ରାମ ତୟା, ପଞ୍ଚାୟତ ନାସିକେଶ୍ୱର, ଜିଲ୍ଲା ପୁରୀ।
ଖୋର୍ଦ୍ଧା।
ଗ୍ରାମ ତୟା, ପୋଷ୍ଟ ଶିଶୁଅ, ଥାନା କାକଟପୁର।
କରୁଣାକର ବିଶ୍ୱାଳ, ଗ୍ରାମ ତୟା, ପଞ୍ଚାୟତ ନାସିକେଶ୍ୱର, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ତୁଷାର ରାଉତ, ଗ୍ରାମ ତୟା, ପୋଷ୍ଟ ଶିଶୁ, ପଞ୍ଚାୟତ ନାସିକେଶ୍ୱର, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ମୋ ନାଁ ନାରାୟଣ ପରିଡ଼ା, ଗ୍ରାମ ତୟା।
ନା ଜୟରାମ ବାରିକ, ଗ୍ରାମ ତୟା।
ନାମ କୃଷ୍ଣ ବିଶ୍ୱାଳ, ଗ୍ରାମ ତୟା।
ଆପଣମାନେ ସମସ୍ତେ ଦେଖୁଥିଲେ, ତୟା ଗ୍ରାମରେ ଯେଉଁ କଳାକାରମାନେ ରହିଛନ୍ତି, ମୋ ସହିତ ତାଙ୍କର ପରିଚୟ ନେଉଥିଲୁ। ଅତି ସୁନ୍ଦର ଭାବରେ ତାଙ୍କର ପରିଚୟ ଦେଲେ। ଆସନ୍ତୁ ଏବେ ଦେଖିବା ଏଇ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳକୁ। କଳାକାରମାନେ କହୁଛନ୍ତି ଏ ମଣ୍ଡଳ ବର୍ତ୍ତମାନ ପାଇଁ କି 47 ବର୍ଷ ହେଲା ଇଏ କଳାକାରମାନେ ଏ କଳା ପରିବେଷଣ କରିଆସୁଛନ୍ତି। ଆସନ୍ତୁ ସର୍ବପ୍ରଥମେ ଦେଖିବା ଇଏ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳ କେତେ ସୁନ୍ଦର ଭାବରେ ରଖିଛନ୍ତି ଇଏ କଳାକାରମାନେ। ଏବେ ପରିବେଷଣ କରିବେ ଗାୟକ ମଙ୍ଗୁଳି ବିଶ୍ୱାଳ ଓ ତାଙ୍କ ସାଥୀମାନେ। ଆସନ୍ତୁ ସର୍ବପ୍ରଥମେ ତାଙ୍କର କଳା ପରିବେଷଣ ଦେଖିବା, ତାପରେ ତାଙ୍କ ସହିତ କଥା ହେବା।
ଗୌରାଙ୍ଗ ଗୌରାଙ୍ଗ ହେ ଦୀନଦୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଧରିତ୍ରୀ ଆକାଶಂ ପାତାଳେ ବାସୁକୀ ତଥା ମର୍ତ୍ତେ ଶ୍ରୀ ମାଧବ ବନ୍ଦେ ତૌ ବନ୍ଦେ ସଚରାଚରା। ପରମ ବୈଷ୍ଣବ ବନ୍ଦେ ଗୁରୁଞ୍ଚ ବ୍ରାହ୍ମଣେ ତଥା ଶ୍ରୀମତୀ ଚରଣେ ବନ୍ଦେ ବନ୍ଦେ ଦେବୀ ସରସ୍ୱତୀ। ମାଧବ ରାମଚନ୍ଦ୍ରାୟ ଗୋପୀନାଥାୟ ଶ୍ରୀହରି ବନ୍ଦେ ଶ୍ରୀ ବାମନ ଦେବ ଦ୍ୱିତୀୟ ହରିବାସ। ନମସ୍ତେ କୃଷ୍ଣ ଚୈତନ୍ୟ ନାମ ଗୌର ଭକ୍ତ ବୃନ୍ଦ, ନମସ୍ତେ କାଳ ଖୋଳାୟ ନାମ କୀର୍ତ୍ତନ ଗୋଲକ ମଣ୍ଡଳିଆ। ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଯେ ଗୋ ଦେଖ ବୃନ୍ଦାବନ। ଯହିଁ ତହିଁ ହୁଏ ନାମ ନାମ ସଂକୀର୍ତ୍ତନ, ମଣ୍ଡଳ ମୃତ୍ତିକା ବ୍ରଜ ଧୂଳିର ସମାନ। ମଣ୍ଡଳ ମୃତ୍ତିକା ମଣ୍ଡଳ ମୃତ୍ତିକା ବ୍ରଜ କତ ପୁଣ୍ୟ କରିଥିଲେ ସଂକୀର୍ତ୍ତନେ ସେ, ଜନ୍ମ ଜନ୍ମାନ୍ତର ଦୋଷ କୃତମାନ ଧ୍ୱଂସେ। ଜନ୍ମ ଜନ୍ମାନ୍ତର କୃତମାନ ଜନ୍ମ ଜନ୍ମାନ୍ତର ଦୋଷ। ସ୍ୱର୍ଗେ ଦେବଗଣ ଭାବି ମନେ ତେ ବିଚାରିଲ, କଳି ଯୁଗେ ଜନ୍ମ ହୋଇ ସଂକୀର୍ତ୍ତନ କଇଲ। କଳି ଯୁଗେ ଜନ୍ମ ହୋଇ ସଂକୀର୍ତ୍ତନ କଲ, କଳି ଯୁଗେ ଜନ୍ମ ହୋଇ ସଂକୀର୍ତ୍ତନ କଲ। କୋଟି ଦାନ କୋଟି ବ୍ରତ କୋଟି ତୀର୍ଥ କରି, ଜାଗ କୋଟି ନାମ କୀର୍ତ୍ତନ ନୋହେ ସଇ। କୋଟି ନାମ ଜାଗ କୋଟି ନାମ। ଲକ୍ଷ୍ୟ କରିବେ ଶ୍ରୋତା ବନ୍ଧୁ, ଏ ନାମର ମହିମା ଅତୁଳନୀୟ। ତେଣୁ ଏହି ନାମ କରିବା ପାଇଁ ସ୍ୱର୍ଗରୁ ଦେବତା ମାନେ ମଧ୍ୟ ଆସି ଏ କଳିଯୁଗରେ ନାମ ସଂକୀର୍ତ୍ତନ କରିଛନ୍ତି। ତେଣୁ ଜଣେ ଭକ୍ତ ନିବେଦନ କରି ଡାକୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ମୋତେ କିଛି ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ମାଗିବି।
ହଁ, ମାଗିବ, ହଁ।
ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି ହେଉ। ମାଗୁ ନାହିଁ
କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି।
ମାଗୁନି, ତତେ ଜନ ମାଗୁନି, ପଦ ସେବା ରତରେ ରତ ଅବିରତେ ଥାଉ ମୋ ଚିତ୍ତ।
ପଦ ସେବା ରତରେ ରତ ଅବିରତେ ଥାଉ ମୋ ଚିତ୍ତ।
ଲୟ ରହୁ ସଦା ଶ୍ରୀପଦ କମଳେ,
ଲୟ ରହୁ ସଦା ଶ୍ରୀପଦ କମଳେ,
ଲୟ ରହୁ ସଦା ଶ୍ରୀପଦ କମଳେ,
ଲୟ ରହୁ ସଦା ଶ୍ରୀପଦ କମଳେ।
ଲାଗି ଆଳତିକୁ ନୀତି ସଜାଉ,
ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ହେଉ, ମାଗୁ ନାହିଁ କିଛି ମୁଁ ଆଉ।
ତୋର ଏହି ସେବାରେ ମୁହିଁ ଦିନ ମୋର ଦେଲି ବିତାଇ।
ତୋର ଏହି ସେବାରେ ମୁହିଁ ଦିନ ମୋର ଦେଲି ବିତାଇ।
ହୁଅନ୍ତୁ ସଦୟ ଆହେ ଦୟାମୟ,
ହୁଅନ୍ତୁ ସଦୟ ଆହେ ଦୟାମୟ,
ହରି ହରି ନାମ ଗାଉ,
ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ହେଉ, ମାଗୁ ନାହିଁ କିଛି ମୁଁ ଆଉ।
ପ୍ରଭୁ।
ଆପଣମାନେ ସମସ୍ତେ ଦେଖୁଥିଲେ, ଏବେ ପରିବେଷଣ କରୁଥିଲେ ମଙ୍ଗୁଳି ବିଶ୍ୱାଳ ଓ ତାଙ୍କ ସାଥୀମାନେ। କେତେ ସୁନ୍ଦର ଭାବରେ ଏ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳକୁ ସେମାନେ ପରିବେଷଣ କଲେ। ଆଜି 47 ବର୍ଷର କଳାକୁ କେତେ ସୁନ୍ଦର ଭାବରେ ବଞ୍ଚେଇ ରଖିଛନ୍ତି ଏ ତୟା ଗ୍ରାମବାସୀ କଳାକାରମାନେ। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ କଳା ପରିବେଷଣ କଲେ। ଆସନ୍ତୁ ପଚାରିକି ବୁଝିବା, ଏଇଠି ଯେଉଁମାନେ କଳା ପରିବେଷଣ ଦେଖୁଥିଲେ, ଯେଉଁ କଳାକାରମାନେ କଳା ପରିବେଷଣ କରୁଥିଲେ, ଏଇଠି ଯେଉଁ ଦର୍ଶକମାନେ, ଏ ତୟା ଗ୍ରାମର ଲୋକମାନେ, ବାସିନ୍ଦାମାନେ ଯେଉଁମାନେ ଦେଖୁଥିଲେ, ଏଇଠି ଏ କଳାକୁ ଦେଖୁଥିଲେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ କଳା ତାଙ୍କୁ କିପରି ଲାଗିଲା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ରାଉତ।
ସାର୍, ଏବେ ବର୍ତ୍ତମାନ ପାଇଁ କି ଆପଣମାନେ ସମସ୍ତେ ଦେଖୁଥିଲେ, ଏଇଠି ସମସ୍ତେ କଳାକାରଙ୍କୁ ଦେଖୁଥିଲେ, କଳା ପରିବେଷଣ କଳାକାରମାନେ କରୁଥିଲେ, ଏ ତୟା ଗ୍ରାମର କଳାକାରମାନେ କଳା ପରିବେଷଣ କରୁଥିଲେ। ଆପଣ ଦର୍ଶକ ହିସାବରେ ଦେଖୁଥିଲେ, କ'ଣ କହିବେ, କେତେ ଖୁସି ଲାଗିଲା ଆପଣଙ୍କୁ ଏ କଳା?
ବହୁତ ଖୁସି ଲାଗିଲା।
ସାର୍, ଇଏ ଗାଁରେ ଆପଣ କେତେ ବର୍ଷ ହେଲା ଏ କଳାକୁ ଦେଖି ଆସିଲେଣି?
47 ବର୍ଷ ହେଲାଣି ଏ ଆମର ଇଏ ଅନୁଷ୍ଠାନ।
ଆପଣ କେତେ ଖୁସି ଅଛନ୍ତି ଇଏ ଆପଣ ଗ୍ରାମବାସୀ ହିସାବରେ ଇଏ ଗାଁର ଇଏ କଳା ସଂସ୍କୃତି ପରମ୍ପରାକୁ ଇଏ କଳାକାରମାନେ ବଞ୍ଚେଇ ରଖିଛନ୍ତି, ଆପଣ ଏଥିପାଇଁ କେତେ ଖୁସି ଅଛନ୍ତି?
100% ଖୁସି ଅଛୁ।
କ'ଣ କହିବେ ସାର୍, ଏଇ କଳା ଆପଣଙ୍କ ଗାଁରେ ବଞ୍ଚି ରହିଛି, ଆପଣ ପୁରପଲ୍ଲୀକି କ'ଣ କହିବେ, ଜନସମାଜକୁ କ'ଣ କହିବେ? ଏ କଳା ଏମିତି ଆପଣଙ୍କ ଗାଁରେ ଯେମିତି ରହିଛି ଅନେକ ଗାଁରେ ସେମିତି ରହିବ ନା ଏ କଳା ବୁଡ଼ିଯିବ?
ଇଏ କଳା ବର୍ତ୍ତମାନ ଯୁଗରେ ବହୁତ ଲୀନ ହେବାକୁ ଗଲେ ଏ କଳା ବର୍ତ୍ତମାନ ଯୁଗରେ ରହିବା ନିହାତି ଆବଶ୍ୟକ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଦୁର୍ଯ୍ୟୋଧନ ରାଉତ।
ଆପଣ ଏଇ ତୟା ଗ୍ରାମର ବାସିନ୍ଦା ନା ଆଉ କେଉଁଠୁ ଆସିଛନ୍ତି?
ତୟା ଗ୍ରାମର ବାସିନ୍ଦା।
ସାର୍, କହିବେ କି ଇଏ ଯୋଉ କଳା ପରିବେଷଣ ଆପଣ ଦେଖୁଥିଲେ ବର୍ତ୍ତମାନ ପାଇଁ କି କଳାକାରମାନେ, ଏ ତୟା ଗ୍ରାମର କଳାକାରମାନେ କଳା ପରିବେଷଣ କରୁଥିଲେ, ଆପଣଙ୍କୁ କିପରି ଲାଗିଲା ଦେଖିବା ପାଇଁ?
ଭଲ ଲାଗିଲା।
ଆପଣ କେତେ ଖୁସି ଅଛନ୍ତି ଏ କଳାକୁ ନେଇ?
ଭଲ, ବହୁତ ଖୁସି ଅଛି।
ଆପଣ କେତେ ବର୍ଷ ହେଲାଣି ଏ କଳାକାରମାନଙ୍କୁ ଦେଖି ଆସିଲେଣି ତୟା ଗ୍ରାମରେ?
40 47 ବର୍ଷ ହେଇଗଲା।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ନମସ୍କାର। ଗୋକୁଳ ରାଉତ।
ଆପଣ ଇଏ ଯୋଉ କଳା ପରିବେଷଣ କରୁଥିଲେ, ତୟା ଗ୍ରାମର ଏ କଳାକାର ମାନେ ଯୋଉ କଳା ପରିବେଷଣ କରୁଥିଲେ, ଆପଣମାନେ ତ ଏଇଠି ଉପସ୍ଥିତ ହେଇ ଦେଖୁଥିଲେ, ଆପଣଙ୍କୁ କିପରି ଲାଗିଲା ଏ କଳା?
ଆମକୁ ଭଲ, ଆମେ ତ କରିଛୁ ଆଉ ଆମକୁ ଭଲ ଆଉ।
ଆପଣ ଏଥିପାଇଁ କେତେ ଗର୍ବିତ ଅଛନ୍ତି?
ଭଲ।
କଣ କହିବେ ଆପଣଙ୍କ ଗାଁରେ ଏଇ ଯୋଉ କଳା ବଞ୍ଚି ରହିଛି, ପରମ୍ପରା ବଞ୍ଚି ରହିଛି, ଏମିତି ଅନେକ ଗାଁରେ ବଞ୍ଚି ରହିବା ପାଇଁ କହିବେ ନା ଜନସମାଜକୁ କଣ କହିବେ?
ସମସ୍ତେ ସଦାବେଳେ ମୁଣ୍ଡିଆ ମାରୁଛି, କିନ୍ତୁ ବଞ୍ଚିକି ରହୁ।
ଏ କଳା ବଞ୍ଚିକି ରହିବା ପାଇଁ ଆପଣ କହିବେ।
ହଁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସଦାଶିବ ରାଉତ।
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
ବୟସ 83 ବର୍ଷ ହେଲାଣି।
83 ବର୍ଷ ଭିତରେ ଆପଣ କେତେ ବର୍ଷ ହେଲାଣି ଏ କଳା ସଂସ୍କୃତି ଯୋଉ କଳା ପରିବେଷଣ କରୁଛନ୍ତି କଳାକାର ମାନେ, ଆକୁ କେତେ ବର୍ଷ ହେଲା ଦେଖିଲେଣି?
47 ବର୍ଷ ହେଲାଣି ଦେଖିଲାଣି।
47 ବର୍ଷ ଭିତରେ ଏ କଳାକୁ ଆପଣ ଦେଖି ଆସୁଛନ୍ତି। ସାର୍, ଗୋଟେ କଥା କହିବେ କି, ଇଏ କଳାକାର ମାନେ କେତେ କେତେ ଜାଗା ଯାଆନ୍ତି, କଳାକୁ ପରିବେଷଣ କରନ୍ତି, ଏ ବିଭାଗରେ କିଛି ଜାଣିଛନ୍ତି, କହିପାରିବେ କି?
ବହୁତ ଜାଗାକୁ ଯାଆନ୍ତି, ଯେତେ ହରିବଂଶକୁ ଇଏ ଅଷ୍ଟପ୍ରହରୀକି ଯେତେ ଜାଗାରେ ହୁଅନ୍ତି ସମସ୍ତେ ଆମ ଗାଁକୁ ଯାଆନ୍ତି।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
କୁନ୍ତଳୀ ବିଶ୍ୱାଳ।
ଆପଣ ଏ ଗାଁର ଝିଅ ନା ବୋହୂ?
ବୋହୂ।
ଆପଣ ବାପା ଘର କୋଉଠି?
ରତନପୁର।
ଆପଣ କେତେ ବର୍ଷ ହେଲାଣି ଏ ତୟା ଗ୍ରାମକୁ ବୋହୂ ହେଇ ଆସିଲେଣି?
ଆସିଲାଣି 50-60 ବର୍ଷ।
60 ବର୍ଷ। ଯେତେବେଳେ ଆପଣ ଏ ଗାଁକୁ ବୋହୂ ହେଇ ଆସିଲେ, କହୁଛନ୍ତି 60 ବର୍ଷ ହେଲା ମୁଁ ଆସିଲିଣି। 60 ବର୍ଷ ଭିତରେ ଇଏ କଳା ଯୋଉ ବର୍ତ୍ତମାନ ପାଇଁ କି ପରିବେଷଣ କରୁଥିଲେ କଳାକାର ମାନେ, ଆକୁ କେତେ ବର୍ଷ ହେଲାଣି ଆପଣ ଇଏ ତୟା ଗ୍ରାମରେ ଦେଖିଲେଣି ଏ କଳାକୁ?
47 ବର୍ଷ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣଙ୍କର ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ରାଉତ।
ଆପଣ ପାଠ କୋଉ ଯାଏ ପଢିଲେଣି?
ମୁଁ ପଢ଼ିଲାଣି, ବିଟେକ୍ କରୁଛି ଏବେ।
ଆପଣଙ୍କ ବୟସ କେତେ ହବ ସାର୍?
ଏବେ 20।
ଆପଣ ଦେଖୁଥିଲେ ବର୍ତ୍ତମାନ ପାଇଁ ଯୁବ ସମାଜ ହିସାବରେ ଆପଣ ଇଏ କଳା ପରିବେଷଣ ହଉଥିଲା, ଏ ତୟା ଗ୍ରାମର କଳାକାର ମାନେ କଳା ପରିବେଷଣ କରୁଥିଲେ, ଆପଣ ତ ନିଶ୍ଚୟ ଦେଖୁଥିଲେ ଏଇଠି ଠିଆ ହେଇକି, ଆପଣ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛୁ ଆମେ। ଗାଁରେ ଗୋଟେ ଏଇଭଳିଆ ଚାଲିଛି ସଂସ୍ଥା, ବହୁତ ଖୁସି।
କଣ କହିବେ ଆପଣ ଯୁବପିଢ଼ି ହିସାବରେ, କଣ କହିବେ ଆପଣଙ୍କ ପରି ଯୋଉ ଯୁବକ କଳାକାର ମାନେ ରହିଛନ୍ତି ତାଙ୍କମାନଙ୍କୁ କଣ ମେସେଜ ଦେବେ ଆପଣ, ଇଏ କଳାକୁ ବଞ୍ଚେଇ ରଖିବା ପାଇଁ ନା କଳାକୁ?
ନା, ଏବେ ତ ଚାଲିଛି ସବୁ ଟିକଟକ୍ ଫିକଟକ୍, କିନ୍ତୁ ଏଇଟା ତାଠାରୁ ବହୁତ ଭଲ। ଏଇ ପରମ୍ପରା ଚାଲିଛି ଗାଁରେ, ବହୁତ ଖୁସି ଆମେ। ଆଗକୁ ବି ବଜାୟ ରହୁ ଏଇ ସଂସ୍ଥା।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
କାହ୍ନୁଚରଣ ରାଉତ।
ଆପଣ ଏ ତୟା ଗ୍ରାମର ବାସିନ୍ଦା ନା କେଉଁଠୁ ଆସୁଛନ୍ତି?
ବାସିନ୍ଦା।
ସାର୍, ଆପଣ ତ ଦେଖୁଥିଲେ ଏ ଯୋଉ କଳାକାର ମାନେ ଏବେ କଳା ପରିବେଷଣ କରୁଥିଲେ, ଆପଣଙ୍କୁ କିପରି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କଣ କହିବେ ଆପଣ, କଣ କହିବେ?
କାହିଁକିନା ଏ ଜିନିଷ ସହରାଞ୍ଚଳରେ ଧୀରେ ଧୀରେ ବୁଡ଼ି ଆସିଲାଣି, ଏମିତି ବି ଗ୍ରାମାଞ୍ଚଳରେ ବି ଧୀରେ ଧୀରେ କମି ଆସିଲାଣି। କିନ୍ତୁ ମୋତେ ପ୍ରାୟ 37 38 ବର୍ଷ ହେବ ମୁଁ ଦେଖୁଛି, ୟା ପୂର୍ବରୁ ବି ଏ ଜିନିଷ ଅଛି, ଅଇନେ ବି ଅଛି, କିନ୍ତୁ ଏ ବହୁତ ଜାଗାକୁ ଯାଉଛନ୍ତି, ବହୁତ ନାଁ ଅର୍ଜନ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଉଛି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ ମଉସା।
ପଦ ରାଉତ।
ସାର୍, ଆପଣଙ୍କ ବୟସ କେତେ ହେଲାଣି?
ମୋତେ ହେଲାଣି 80 85 ଖଣ୍ଡେ ହେବ।
85 ବର୍ଷ ଭିତରେ ଆପଣ ତ ଦେଖୁଥିଲେ ବର୍ତ୍ତମାନ ପାଇଁ କଳା ପରିବେଷଣ କରୁଥିଲେ ବର୍ତ୍ତମାନ ପାଇଁ ମଙ୍ଗୁଳି ବିଶ୍ୱାଳ ତାଙ୍କ ସାଥୀମାନେ, ଆପଣଙ୍କୁ କିପରି ଲାଗିଲା?
ଭଲ ଲାଗିଲା।
ଆପଣ ଇଏ କଳାକୁ କେତେ ବର୍ଷ ହେଲାଣି ଇଏ ତୟା ଗ୍ରାମରେ ଦେଖି ଆସୁଛନ୍ତି?
ହଁ, ବହୁତ ବର୍ଷ।
ମୋ ନାଁ ସୁମନ୍ତ ରାଉତ। ମୁଁ ଏଇ ତୟା ଗ୍ରାମର ଗ୍ରାମବାସୀ ଅଟେ। ମୋତେ ଅଧିକ ଏଜ୍ ନୁହଁ, ମୁଁ ଏବେ 16 17 ଏଜ୍ ହେବ ମୋର। ପ୍ଲସ୍ ଆଜ୍ଞା, ପ୍ଲସ୍ 2 ସେକେଣ୍ଡ ଇୟର୍ ଏବେ ହେଲା।
ଆପଣ ପାଠ ପଢୁଛନ୍ତି? କୋଉ ଆପଣ ଏଠି ଦେଖୁଥିଲେ ଲୋକକଳା ପରିବେଷଣ କରାଯାଉଥିଲା ବର୍ତ୍ତମାନ ପାଇଁ କି, ଆପଣ ଯୁବକ ହିସାବରେ କଣ କହିବେ, କେତେ ଖୁସି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗିଲା।
ଆପଣ କଣ କହିବେ ଯୁବପିଢ଼ି ହିସାବରେ, କଣ କହିବେ ଯୁବକମାନଙ୍କ କଳାକାରମାନେ, ଆପଣଙ୍କ ଭଳି ଯୋଉ କଳା ଯୁବ କଳାକାର ମାନେ ରହିଛନ୍ତି, ଆପଣ କଣ ତାଙ୍କୁ କହିବେ, ଏ କଳାକୁ ବଞ୍ଚେଇ ରଖିବେ ନା ଏ କଳାକୁ ଏମିତି ବୁଡ଼େଇ ଦେବେ?
ଏବେ ସବୁ ଯାହା ଦେଖାଗଲାଣି ଯେ ଏଭଳି କଳା ସବୁ ବହୁ ଲୋପ ପାଇଗଲାଣି, ବହୁ କମ୍ ଜାଗାରେ ଏଗୁଡ଼ା ଦେଖିବାକୁ ମିଳୁଛି। ମୁଁ ଚାହେଁ ଯେ ଆମ ଗାଁରେ ଅଧେ କେତେ ଗାଁରେ ଏ ପରମ୍ପରା ବଜାୟ ରହୁ।
ଯେଉଁମାନେ ଦର୍ଶକ ଉପସ୍ଥିତ ଥିଲେ ତାଙ୍କମାନଙ୍କଠୁ ଆମେ ପଚାରି ବୁଝୁଥିଲୁ ଇଏ ତୟା ଗ୍ରାମ କଳାକାରଙ୍କ ଉପରେ ଦର୍ଶକମାନେ କେତେ ଖୁସି ଅଛନ୍ତି। ଆପଣମାନେ ତ ସମସ୍ତେ ଦେଖିଲେ, ଏବେ କଳାକାର ମାନଙ୍କର କଳା ପରିବେଷଣ ଦେଖିଲେ, ଦର୍ଶକମାନଙ୍କର ଖୁସି କଥା ଶୁଣିଲେ, ଖୁସି କଥା ଆପଣ ଦେଖିପାରୁଥିବେ, ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ କି ଗ୍ରାମବାସୀ ଏ କଳାକୁ ନେଇକି ଏତେ ଗର୍ବିତ ଅଛନ୍ତି, ଯେଉଁ କଳାକାରମାନେ ଏବେ କଳା ପରିବେଷଣ କରୁଥିଲେ ତାଙ୍କ ପରିବାର ଇଏ କଳାକୁ ନେଇକି କେତେ ଖୁସି ଅଛନ୍ତି। ଆସନ୍ତୁ ଯିବା କଳାକାରଙ୍କର କିଛି ପରିବାର ସହିତ ମିଶିବା, ତାଙ୍କ ସହିତ କଥା ହେବା, ଇଏ କଳାକୁ କଳାକାର ପରିବାର ମାନେ କେତେ ଭଲ ପାଉଛନ୍ତି, ଗ୍ରାମବାସୀ ଯଦି ଏତେ ଭଲ ପାଉଛନ୍ତି କଳାକୁ, କଳାକାରଙ୍କର ପରିବାର କେତେ ଭଲ ପାଉଛନ୍ତି କଳାକୁ। ଆସନ୍ତୁ ଯିବା କିଛି କଳାକାରଙ୍କ ଘରେ ପହଞ୍ଚିବା, ତାଙ୍କ ସହିତ କଥା ହେବା, କଳାକୁ ସେ କେତେ ଭଲ ପାଉଛନ୍ତି। ଆମେ ଆସି ପହଞ୍ଚିଛୁ ଏଇ ମଣ୍ଡଳର ଯିଏ ବିଶିଷ୍ଟ ବାୟକ ଅଛନ୍ତି କୃଷ୍ଣ ବିଶ୍ୱାଳ, ତାଙ୍କ ଘରେ ପହଞ୍ଚିଛୁ। ଆସନ୍ତୁ ଯିବା, ତାଙ୍କ ପରିବାରଙ୍କ ସହିତ ବସିବା, ଏ କଳାକୁ କେତେ ଭଲ ପାଉଛନ୍ତି ତାଙ୍କ ପରିବାର, କଥା ହେବା। ଆସନ୍ତୁ ଯିବା ସର୍ବପ୍ରଥମେ ତାଙ୍କ ଘରକୁ। ଏବେ ଆମେ ଆସି ପହଞ୍ଚିଛୁ ଯିଏ ବାୟକ ଅଛନ୍ତି ଏ ମଣ୍ଡଳର କୃଷ୍ଣ ବିଶ୍ୱାଳ, ତାଙ୍କ ପରିବାର ସହିତ ଆମେ ଏବେ ଉପସ୍ଥିତ ଅଛୁ। ସର୍ବପ୍ରଥମେ ଆସନ୍ତୁ ତାଙ୍କ ପରିବାରଙ୍କର ପରିଚୟ ନେବା, ତାପରେ ତାଙ୍କ ସହିତ ଏ କଳା ବିଷୟରେ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସଖୀ ବିଶ୍ୱାଳ।
ମାଉସୀ, କୃଷ୍ଣବାବୁ ଯିଏ ଆମର ବାୟକ ଅଛନ୍ତି, ଆପଣଙ୍କର କଣ ହେବେ ସେ?
ସ୍ୱାମୀ ହେବେ।
ଆପଣଙ୍କର ସ୍ୱାମୀ କେତେ ବର୍ଷ ହେଲାଣି ଏ କଳାରେ ଗଲେଣି?
40 ବର୍ଷ ହେଲା।
ଆପଣ ଇଏ କଳାକୁ ନେଇ କେତେ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ।
ଆପଣଙ୍କର ସ୍ୱାମୀ ଜଣେ ବିଶିଷ୍ଟ ବାୟକ ହିସାବରେ, ସୁନାମିତ ବାୟକ ହିସାବରେ ପୁରପଲ୍ଲୀରେ ତାଙ୍କର ନାଁ ଆସୁଛି, ଲୋକମାନେ ଖୁସି ହେଉଛନ୍ତି, କଳାକୁ ଦେଖି ଖୁସି ହେଉଛନ୍ତି। ଆପଣ କଣ କହିବେ, କେତେ ଖୁସି ଅଛନ୍ତି ଏ ବାବଦରେ?
ଏ ବାବଦରେ ବହୁତ ଖୁସି ଅଛନ୍ତି।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସରିତା ବିଶ୍ୱାଳ।
ମ୍ୟାଡାମ, କୃଷ୍ଣବାବୁଙ୍କର ଆପଣ କଣ ହେବେ?
ତାଙ୍କ ବୋହୂ।
ଆପଣଙ୍କର ବାପଘର କୋଉଠି?
ଗଙ୍ଗପୁର।
ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
7 ବର୍ଷ।
7 ବର୍ଷ ଭିତରେ ଆପଣ ଆସିବା ଭିତରେ ଆପଣଙ୍କ ଶ୍ୱଶୁର କଳା ପରିବେଷଣ କରୁଥିଲେ ଦେଖୁଛନ୍ତି ନା ତା ଆଗରୁ କରୁଥିଲେ?
ଆଗରୁ କରୁଥିଲେ ଶୁଣୁଥିଲି, ଦେଖୁଛି ଆସିଲେ।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କର ଶ୍ୱଶୁର ଜଣେ କଳାକାର ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବୁଦ୍ଧି ବିଶ୍ୱାଳ।
କୃଷ୍ଣବାବୁଙ୍କର ଆପଣ କଣ ହୁଅନ୍ତି?
ଭାଇ ବୋହୂ।
ଆପଣଙ୍କର ଦେଢ଼ଶୁର ଜଣେ କଳାକାର ହିସାବରେ କଳା ପରିବେଷଣ କରୁଛନ୍ତି, ତାଙ୍କୁ ବହୁତ ଲୋକ ଦେଖୁଛନ୍ତି, ଅତି ସୁନାମ କମାଉଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଦେଢ଼ଶୁର ଉପରେ?
ବହୁତ ଖୁସି।
କୃଷ୍ଣବାବୁ, ଆପଣଙ୍କର ପରିବାରରେ କେତେ ଜଣ ସଦସ୍ୟ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି?
4 ଜଣ।
ଆପଣ ଏଇ କଳାରେ ଚଳୁଛନ୍ତି ନା ଆଉ କଣ ଆପଣଙ୍କର ବ୍ୟବସାୟ ଅଛି?
ଆମର ଅଛି, କିଏ କଳା ଚଳୁଛି, ବ୍ୟବସାୟ ବି ଅଛି।
କଣ ବ୍ୟବସାୟ ଆପଣ କରନ୍ତି?
ଆମର ବର୍ଜ୍ୟ ଚାଷ।
ଆଉ ଅନ୍ୟ ବ୍ୟବସାୟ କଣ ରହିଛି?
ଆଉ ଅନ୍ୟ କିଛି ନାହିଁ।
ଆପଣଙ୍କର ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ଫ୍ୟାମିଲିରେ ତ ଆମର ପୁଅ ବୋହୂ, ଆମେ ବୁଢ଼ା, ମୁଁ ମୋ ସ୍ତ୍ରୀ। ଆଉ
ପୁଅ କଣ କରନ୍ତି?
ପୁଅ ଏଇ ବର୍ଜ୍ୟ କାମ, ଚାଷ କାମ କରେ।
ଆପଣଙ୍କୁ ବୟସ କେତେ ହେଲାଣି କୃଷ୍ଣବାବୁ?
ମୋତେ ବୟସ 65।
ଆମର ଯୋଉ ଓଡ଼ିଶା ସରକାରଙ୍କର କଳାକାର ସହାୟତା ରହିଛି, ସେଥିରୁ କିଛି ସହାୟତା ପାଉଛନ୍ତି କି?
ନା।
କଳାକାରଙ୍କ ସହାୟତା ପାଉଛନ୍ତି କି?
ନା।
କଣ କହିବେ ଆପଣ ସରକାରଙ୍କୁ, କଣ କହିବେ? ଏଇ ବୟସରେ ଆପଣ କୌଣସି ସହାୟତା ପାଉନାହାନ୍ତି, ଆପଣ କଣ କହିବେ ସରକାରଙ୍କୁ?
କଣ ଆଉ କହିବୁ, ଆମେ ତ କିଛି ପାଉନୁ, ଆଉ ସରକାର ତ ଏ କଥା କିଛି ବୁଝୁନାହାନ୍ତି।
ଆମେ ତ ଏବେ କୃଷ୍ଣବାବୁଙ୍କ ପରିବାର ସହିତ ମିଶିଲୁ, ତାଙ୍କ ସହିତ କଥା ହେଲୁ, ତାଙ୍କ ସହିତ ପରିଚିତ ହେଲୁ। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ କୃଷ୍ଣବାବୁଙ୍କ ପରିବାର କେତେ କଳାକୁ ଭଲ ପାଉଛନ୍ତି, ଚ୍ୟାନେଲ ମାଧ୍ୟମରେ କହୁଛନ୍ତି, ଆପଣ ତ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ କି କୃଷ୍ଣବାବୁଙ୍କ କହିବା କଥା, ଯଦି ସରକାରଙ୍କର ଅନୁଦାନ ଆମ ପାଇଁ କି କିଛି ହୁଅନ୍ତା, ତାହେଲେ ଆମେ ଏ କଳା, ଏ ସଂସ୍କୃତି, ଏ ପରମ୍ପରାକୁ ବଞ୍ଚେଇ ରଖିପାରନ୍ତୁ। ଦେଖାଯାଉ ଆଗାମୀ ଦିନରେ ସରକାର କଳାକାରଙ୍କ ପାଇଁ କି କ'ଣ ବ୍ୟବସ୍ଥା କରୁଛନ୍ତି, ଦେଖିବାରେ ଅପେକ୍ଷାରେ ସମସ୍ତେ ରହିଲେ। ଏବେ ଚାଲନ୍ତୁ ଯିବା ଏଇ ଗ୍ରୁପର ଅନ୍ୟ କଳାକାରମାନେ ଯିଏ ରହିଛନ୍ତି ତାଙ୍କ ପରିବାର ସହିତ ମିଶିବା, ତାଙ୍କ ସହିତ କଥା ହେବା, ସିଏ କେତେ କଳାକୁ ଭଲ ପାଉଛନ୍ତି। ଏବେ ଆମେ ଆସି ପହଞ୍ଚିଛୁ ଯିଏ ଅନୁଷ୍ଠାନର ଗାୟକ ଅଛନ୍ତି ମଙ୍ଗୁଳି ବିଶ୍ୱାଳ, ତାଙ୍କ ଘରେ ଆସି ପହଞ୍ଚିଛୁ। ଚାଲନ୍ତୁ ଯିବା ମଙ୍ଗୁଳି ବିଶ୍ୱାଳଙ୍କ ପରିବାର ସହିତ ବସିବା, ଏ କଳାକୁ ତାଙ୍କ ପରିବାର କେତେ ଭଲ ପାଉଛନ୍ତି ସେ ବିଷୟରେ କଥା ହେବା। ଚାଲନ୍ତୁ ଯିବା ତାଙ୍କ ଘରକୁ। ଆମେ ଆସି ଏଇ ମଣ୍ଡଳର ଯିଏ ବିଶିଷ୍ଟ ଗାୟକ ଥିଲେ ଗୁରୁ ମଙ୍ଗୁଳି ବିଶ୍ୱାଳ, ତାଙ୍କ ପରିବାର ସହିତ ଆମେ ଏବେ ଉପସ୍ଥିତ ଅଛୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆସନ୍ତୁ ତାଙ୍କ ପରିବାରଙ୍କର ସର୍ବପ୍ରଥମେ ପରିବାରଙ୍କ ପରିଚୟ ନେବା, ତାପରେ ତାଙ୍କ ସହିତ କଥା ହେବା। ମଙ୍ଗୁଳି ବାବୁ, ଆପଣଙ୍କୁ ବୟସ କେତେ ହେଲାଣି?
68 ବର୍ଷ।
ଆପଣ କେତେ ବର୍ଷ କାଳରୁ ଏ କଳାକୁ ଶିଖିଲେ?
ଏ 17 ବର୍ଷ।
ଆପଣ ଗୁରୁ ଧରି ଶିଖିଲେ ଏ କଳାକୁ ନା ବିନା ଗୁରୁରେ ଶିଖିଛନ୍ତି?
ଗୁରୁ।
ଆପଣଙ୍କର ଗୁରୁ ନାଁ ଠିକଣା ଟିକେ କହିବେ?
ବୀରଭଦ୍ର ରାଉତ, ଉଦୟପୁର।
ଆପଣ ଏ ଯୋଉ କଳାକୁ ବ୍ଲକ କଳାକାର ସଂଘ ସହିତ ପଞ୍ଜୀକୃତ କରିଛନ୍ତି?
2 ବର୍ଷ ହେଲା।
ବ୍ଲକ କଳା ସଂସ୍କୃତି ସହିତ ପଞ୍ଜୀକୃତ ହୋଇଛି। 68 ବର୍ଷ ଭିତରେ ଆମର ଯୋଉ କଳାକାର ସହାୟତା ରହିଛି, ଓଡ଼ିଶା ସରକାରଙ୍କର ସହାୟତା ରହିଛି, ଆପଣ କିଛି ସହାୟତା ପାଉଛନ୍ତି କି? କଳାକାର ସହାୟତା କିଛି ପାଉଛନ୍ତି?
କିଛି ସହାୟତା ଆମେ ପାଇନୁ।
ଆପଣ ବାବଦରେ କ'ଣ କହିବେ?
ଆମେ କହୁଛୁ, ସରକାରକୁ ନିବେଦନ କରୁଛୁ, ଏ କଳାକୁ ଆମେ ଯେତେବେଳେ ବଞ୍ଚେଇ ରଖିଛୁ, ଆମକୁ କିଛି ସାହାଯ୍ୟ କର।
ଆପଣ ଏଇ କଳାରୁ ଚଳୁଛନ୍ତି ନା ଅନ୍ୟ ବ୍ୟବସାୟ କ'ଣ ଅଛି?
ନା, ଆମର ବ୍ୟବସାୟ ଚାଷ।
ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି ମଙ୍ଗୁଳି ବାବୁ?
9 ଜଣ ପରିବାର।
9 ଜଣ ପରିବାର ଏ ଚାଷରେ ଚଳି ଯାଉଛନ୍ତି।
ସେମିତି ଚଳିଯାଉ।
ଆପଣ ଯୋଉ ଏ କଳା ପରିବେଷଣ କରୁଛନ୍ତି, ଏ କଳା ପରିବେଷଣରୁ କିଛି ରୋଜଗାର କିଛି?
କିଛି ରୋଜଗାର ଆମେ ଯାହା କରୁଛୁ, ସେ ଆମର ସବୁ ଇନଷ୍ଟ୍ରୁମେଣ୍ଟରେ ସବୁ ଖର୍ଚ୍ଚ ହେଇଯାଉଛି।
ଆପଣ ଯୋଉ ରୋଜଗାର କରୁଛନ୍ତି, ଯାହା ଆମର ଯୋଉ ଯନ୍ତ୍ରପାତି ରହିଛି, ବାଦ୍ୟଯନ୍ତ୍ର ରହିଛି, ଏଥିରେ ଖର୍ଚ୍ଚ କରିଦଉଛନ୍ତି।
ସେଇଥିରେ ସବୁ ଖର୍ଚ୍ଚ କରୁଛୁ।
ସାର୍, ଆପଣ ପ୍ରୋଗ୍ରାମରୁ କିଛି ଘରକୁ ଆଣନ୍ତିନି? ପିଲା
ନା, 5 ପଇସା ଆମେ ଆଣୁନୁ।
ଆପଣଙ୍କର ଏତେ ବଡ଼ ପରିବାର, ଆପଣ କିଛି ପଇସା ଆଣୁନାହାନ୍ତି ବୋଲି କହୁଛନ୍ତି। ଆପଣଙ୍କ ଘରେ ଏମିତି କିଛି ଅଶାନ୍ତି ସୃଷ୍ଟି ହଉନି କି କାହିଁକି ଏ କଳାକୁ ଯାଉଛନ୍ତି, କିଛି ରୋଜଗାର ନାହିଁ, ଏ କଳା କାହିଁ ବଞ୍ଚେଇ ରଖିଛନ୍ତି, ଏମିତି କିଛି ଘରେ କେହି କହୁଛନ୍ତି?
ନା, ସେମିତି କେହି କିଛି କରୁନାହାନ୍ତି।
ଏ କଳାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ ଆପଣ ଜନସମାଜକୁ, କ'ଣ କହିବେ? ଆପଣଙ୍କ ଭଳି ଯୋଉ କଳାକାର ମାନେ ଦେଖୁଥିବେ, ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ତାଙ୍କୁ କ'ଣ ଆପଣ କହିବେ ଏ କଳାକୁ ଏମିତି ବଞ୍ଚେଇ ରଖିବା ପାଇଁ ନା ଏ କଳାକୁ ବୁଡ଼େଇ ଦେବା?
ତାଙ୍କୁ ଅନୁରୋଧ କରୁଛୁ, ଏ କଳାକୁ ତୁମେ ସବୁଦିନ ପାଇଁ ବଞ୍ଚେଇ ରଖ।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଉଷା ବିଶ୍ୱାଳ।
ଆପଣ ମଙ୍ଗୁଳି ବାବୁଙ୍କର କ'ଣ ହୁଅନ୍ତି?
ତାଙ୍କ ସ୍ତ୍ରୀ।
ମାଉସୀ, ମଉସା କହୁଥିଲେ ବର୍ତ୍ତମାନ ପାଇଁ କି ଆମେ କଳା ପରିବେଷଣ କରିବାକୁ ଯାଉ, ମୋ ଉପରେ 9 ଜଣ ପରିବାର ନିର୍ଭର କରୁଛନ୍ତି। ମୁଁ ଯୁଆଡ଼େ କଳା ପରିବେଷଣ କରିବାକୁ ଯାଏ କୌଣସି ପଇସା ବି ଆଣେନି। ଏଥିପାଇଁ କି ଆପଣ ଏତେ ବଡ଼ ପରିବାର ଚଳାଉଛନ୍ତି ଘରେ ରହିକି, ଯେହେତୁ ଆପଣ କେବେ ହେଲେ ମଉସାଙ୍କ ସହିତ ଝଗଡ଼ା କରିନାହାନ୍ତି, ମନମନାନ୍ତର କରିନାହାନ୍ତି କି କାହିଁକି ସେ କଳା ପରିବେଷଣ କରୁଛ, ଏଥିରେ ପଇସା ନାହିଁ, କାହିଁକି ସେ କଳାରେ ଯାଉଛ, ଏମିତି କେବେ ଆପଣ କହିଛନ୍ତି?
ନା, ଆମେ ଖୁସି ସେଥିରେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଭବାନୀ ବିଶ୍ୱାଳ।
ମ୍ୟାଡ଼ାମ, ଆପଣ ଏ ପରିବାରର ଝିଅ ନା ବୋହୂ?
ବୋହୂ।
ଆପଣଙ୍କର ମଙ୍ଗୁଳି ବିଶ୍ୱାଳ କ'ଣ ହୁଅନ୍ତି?
ଶ୍ୱଶୁର।
ଆପଣଙ୍କର ବାପା ଘର କୋଉଠି?
ସାଇଲ।
ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
10 ବର୍ଷ ହେଲା।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ବୋହୂ ହେଇ ଆସିଲେ ଆପଣଙ୍କର ଶ୍ୱଶୁର ଏ କଳା କାର୍ଯ୍ୟରେ ଥିଲେ ନା ନାଇଁ ଆପଣ ଆସିବା ପରେ ହେଲେ?
ନା, ସେ ବହୁତ ଆଗରୁ।
ଆପଣଙ୍କର ଶ୍ୱଶୁର ଜଣେ ବିଶିଷ୍ଟ ସୁନାମିତ ଗାୟକ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତୁଳସୀ ବିଶ୍ୱାଳ।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣ ମଙ୍ଗୁଳି ବିଶ୍ୱାଳଙ୍କର କ'ଣ ହୁଅନ୍ତି?
ଝିଆରୀ।
ଆପଣଙ୍କର ବଡ଼ ବାପା ନା ଦାଦା ହୁଅନ୍ତି?
ବଡ଼ ବାପା।
ଆପଣଙ୍କର ବଡ଼ ବାପାକୁ କଳାକୁ ନେଇକି ଆପଣ କେତେ ଗର୍ବିତ ଅଛନ୍ତି?
ମୁଁ ତ ବହୁତ ଗର୍ବିତ ଅଛି, କାରଣ ମୁଁ ଯେଉଁ ଫ୍ରେଣ୍ଡମାନଙ୍କ ସହିତ ମିଶେ ଯେତେବେଳେ କହନ୍ତି ସବୁ, ଯାହା ତୋ ବଡ଼ ବାପା ଯେଉଁଠି କରୁଛନ୍ତି, ଯେଉଁଠି ଭଲ କରନ୍ତି, ଯାହା ଏମିତି କରନ୍ତି ବି, ଆଗକୁ ମାନେ ଯାହା ଚାହିଁଲେ ବି ଯଦି କିଛି ମାନେ ଆଗକୁ କିଛି ମାନେ ଇଏ ମିଳିବ ତାକୁ, ସେ ବହୁତ ଆଗକୁ ଯାଇପାରିବେ, ମାନେ ଶୋରେ ବି, ଟିଭି ଶୋରେ ବି କରିପାରିବେ। ମୁଁ କହିଲି ହଁ ଯେ ମାନେ ଏମିତି ବି ତାଙ୍କ ପାଖରେ ଇଏ ନାହିଁ, ମାନେ ସେ କେବଳ ଗାଁରେ କରିକି ହିଁ ଗାଁରେ ଇଏ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗେ।
ଆପଣଙ୍କ ସାଙ୍ଗମାନଙ୍କୁ ଆପଣ କ'ଣ ଚ୍ୟାନେଲ ଦ୍ୱାରା ମେସେଜ ଦେବେ ବର୍ତ୍ତମାନ ପାଇଁ କି ମୋ ବଡ଼ ବାପା ଯେମିତି ଜଣେ କଳାକାର, ଆମେ ଆମ ପରିବାର ଗର୍ବିତ, ସେମିତି ଅନେକ ଘରେ ଏମିତି କଳାକାର ମାନେ ଉତରନ୍ତୁ ବର୍ତ୍ତମାନ ପାଇଁ, ତ ଆପଣଙ୍କ ତାଙ୍କ ପରିବାର ବି ସେମିତି ଗର୍ବ ଅନୁଭବ କରନ୍ତୁ ଜଣେ କଳାକାରର ପରିବାର ହିସାବରେ, କ'ଣ କହିବେ?
ଆଜ୍ଞା, ମୁଁ ବି କହୁଛି, ମୋ ବଡ଼ବାପା ଦିନେ ବି ଛୋଟରୁ ଥିଲେ ନା, ଯେତେ ହେଲେ କଳା କରୁଥିଲେ ଗାଁରେ ଗାଁରେ କରୁଥିଲେ, କେହି ତାଙ୍କ ଇଏକୁ ଦେଖିପାରୁନଥିଲେ। ଏବେ ବି ଯେତେବେଳେ ସେ ପରିଶ୍ରମ କରି କରି ଆଗକୁ ଆଗକୁ ଯାଇଛନ୍ତି, ଆଗକୁ ଗଲେ ବି ତାଙ୍କ ଚ୍ୟାନେଲ ମାଧ୍ୟମରେ ବହୁ ଲୋକ ତାଙ୍କୁ ଦେଖିବେ। ଆଉ ମୋ ସାଙ୍ଗମାନଙ୍କର ଘରେ ଯଦି ମନେକର ଥିବେ ତାଙ୍କ ବଡ଼ବାପା କି ବାପା କିଏ ଥିବେ ଏମିତି କଳାକାର, ସିଏ ବି ଦିନେ ଏମିତି ପରିଶ୍ରମ କରିକି ଇଏ କଲେ ବି ଆଗକୁ ତାଙ୍କ ବି କାହା ତାଙ୍କ ଚ୍ୟାନେଲ ମାଧ୍ୟମରେ ହଉ କି ଯାହା ମାଧ୍ୟମରେ ହଉ, ସେ ଆଗକୁ ଗଲେ ନିଶ୍ଚିନ୍ତ ସକ୍ସେସ୍ ହେବେ ଏମିତି।
ଦେଖିଲେ, ମଙ୍ଗୁଳି ବିଶ୍ୱାଳଙ୍କ ପରିବାର ସହିତ ଆମେ ପରିଚୟ ହେଲୁ, ସୁନ୍ଦର ଭାବରେ ଏ କଳା ବିଷୟରେ ଆଲୋଚନା କଲୁ। ତାଙ୍କ ପରିବାର କୋଉ ଭଳି ମତ ଦଉଥିଲେ ଆପଣମାନେ ଦେଖୁଥିବେ। ଆହୁରି ବି ଏକ କଥା ଦେଖିପାରୁଥିବେ ବର୍ତ୍ତମାନ ପାଇଁ କି ମଙ୍ଗୁଳି ବାବୁ ଏ କଳାକୁ ନେଇକି କେମିତି କାନ୍ଦି ଆସୁଥିଲେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ସରକାରଙ୍କ କଥା, ଅନୁଦାନଙ୍କ କଥା ଉଠେଇଲା ବେଳେ ସେମାନେ କାନ୍ଦି ଆସୁଛନ୍ତି କି ଯଦି ଆମର ଏ କଳାକୁ ଯଦି ସରକାରଙ୍କର ନଜର ରୁହନ୍ତା, ସରକାର ଆମକୁ ସାହାଯ୍ୟ କରନ୍ତା, ତାହେଲେ ଆମେ କଳାକୁ ଆହୁରି ଉନ୍ନତି ଧରଣ କରିପାରନ୍ତୁ। ତାଙ୍କର କହିବା ମତଲବ ବର୍ତ୍ତମାନ ପାଇଁ କି ଯେଉଁ ପଇସାଟା ସେ ରୋଜଗାର କରୁଛନ୍ତି ଏ କଳାରୁ, ଯେଉଁ ଯନ୍ତ୍ରପାତି ହଉ, ଗିନି ହଉ, ଖୋଳ ହଉ, ଝାଞ୍ଜ ହଉ, ଏ ବାବଦରେ ସବୁ ଚାଲି ଯାଉଛି, ତାଙ୍କର ରୋଜଗାର କିଛି ଅଣ୍ଟୁନି, ତାଙ୍କମାନଙ୍କୁ ଖର୍ଚ୍ଚ କରିବାକୁ ବି ମିଳୁନି। ଏ କଳାକୁ କିପରି ବଞ୍ଚେଇ ରଖିବେ? ତାଙ୍କର କହିବାର ଉଦ୍ଦେଶ୍ୟ, ସରକାର ଯଦି ଆମ ପାଇଁ କି କିଛି ସାହାଯ୍ୟ କରନ୍ତା ତାହେଲେ ଆମେ ଏ କଳାକୁ କେବେ ବି ହେଲେ ବୁଡ଼େଇବାକୁ ଦିଅନ୍ତୁନି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ କଳାକୁ ଏମିତି ରଖନ୍ତୁ। ଦେଖାଯାଉ କଳାକାରଙ୍କ ପାଇଁ କି ସରକାର କେତେ ସଜାଗ ରହୁଛନ୍ତି, ଆଗାମୀ ଦିନରେ କ'ଣ କରିପାରୁଛନ୍ତି କଳାକାରଙ୍କ ପାଇଁ ଦେଖିବାର ରହିଲା। ଆଜି ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତ ତୟା ଗ୍ରାମରେ। ଆପଣମାନେ ତ ସମସ୍ତେ ଦେଖିଲେ, ତୟା ଗ୍ରାମରେ ଯେଉଁ କଳାକାରମାନେ କଳା ପରିବେଷଣ କଲେ, ସମସ୍ତେ ତ ଦେଖିପାରୁଥିବେ। ଇଏ ଗାଁରେ କଳାକାରମାନଙ୍କୁ କେତେ ବି ଭଲ ପାଉଛନ୍ତି ଏ ଗ୍ରାମବାସୀ, ଆପଣମାନେ ସମସ୍ତେ ଦେଖିଲେ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ କେଉଁ ଗାଁରେ ଅନ୍ୟ କଳାକାରଙ୍କ ସହିତ। ସେଥି ପର୍ଯ୍ୟନ୍ତ ରହୁଛି ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ନମସ୍କାର।
ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।